ହାଏ ଫ୍ରେଣ୍ଡ, ହତାଶିଆ ଇଣ୍ଟରନ୍ୟାସନାଲ ଫୁଡ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁ ଚ୍ୟାନେଲରେ ଆପଣ ଚାଇନିଜ, ଥାଇ, ଜାପାନିଜ ଏଇସବୁ ଫୁଡ ବ୍ଲଗ ଦେଖିବା କଥା, କିନ୍ତୁ ବଜେଟ୍ ଅଭାବରୁ ମୁଁ ବାହାରକୁ ଯାଇପାରୁନି। ସେଥିପାଇଁ ଆଜି ଆପଣ ଦେଖିବେ ଇଣ୍ଡିଆ, ଓଡ଼ିଶା, ଖଣ୍ଡଗିରି, ମୋଟ କହିବାକୁ ଗଲେ ଆମ ବାରି ପଛପଟେ ଖୋଲିଥିବା ସାହୁ ଭାଇନା ହୋଟେଲର ଫୁଡ। ଫଲୋ ମି। ଦେଖନ୍ତୁ ହୋଟେଲ କେତେ ନିଟ୍ ଆଣ୍ଡ କ୍ଲିନ୍। ହେ ଆସିଗଲା ଆମର ବର୍ତ୍ତମାନ ଲୁହା କଡ଼େଇ ମଟନ ଆଉ ଏଇ।
ରାହୁଲୁ, ବ ବ ବ। ଦାଦି, ଇଏ ଆମ ଚମ୍ପାନି ପୁଅ ମୋ ରାହୁଲୁ। ଆଉ ବହୁତ ଦିନ ପରେ ଗାଁକୁ ଆଇଲା ତ ମୁଁ କହିଲି ପୂଜା ମିଟିଂ ହଉଛି, ଟିକେ ଦେଖିଦେବୁ ଆଜି ଆଉ।
ହାଏ ରାହୁଲ।
ତ ଚମ୍ପା ପୁଅ ତେଣ୍ଟେଇ ରାହୁଲ କଣ କହୁଛୁ?
ଏଇଥିପାଇଁ ମୁଁ ଏ ଭିଲେଜକୁ ଆସେନି। Do I look like Tentei, bro?
କାହିଁ ଉତ୍ତ୍ୟକ୍ତ କାହିଁ ହଉଛୁ?
ଭାରି ବାଧି ଯାଉଛି ନାଇଁ, ଗାଣ୍ଡିରୁ କୁଣ୍ଡା ଛାଡ଼ିନି, କହୁଛି କଣ ବ୍ରୋ।
ତୁ ସାଲାଟା ଗୋଟେ ଚକୁଲି ହିରୋ, ଚକୁଲି ହିରୋ।
ମୁଁ ଚକୁଳିର? ତାହେଲେ କହିଲୁ ଚକୁଳିରେ କେତେଟା କଣା?
ଚକୁଲିରେ କେତେଟା କଣା ମୁଁ ସାଲା କାହିଁ କହିବି? ତୋ ପଛପଟେ କେତେଟା କଣା ଅଛି ତୁ ଜାଣିଛୁ? ସାଲା ଗଣିକି ଦେଖେଇଲୁ।
କରିମି। ଆରେ ତୁ କଣ ଭାବୁଛୁ ମତେ ହିସାବ ଜଣା ନାହିଁ କଣ ବା? ଗଣିକି କହୁଛୁ ର। ଗୋଟିଏ କଣା।
ଗନ୍ଧେଇଲା ରେ।
ଗୋଟେ କଣା।
ସାଲା ମତେ କାନା ଦେଖାଉଛୁ? କାନା ତୋ କନାରେ ସାଲା କପଡ଼ା ବିଣ୍ଡା କରିକି ମାରିକି ସାଲା ପ୍ଲାଷ୍ଟର କରିଦେବି।
କଣ କହିଲୁ? କଣ କହିଲୁ? କଣ କହିଲୁ? ପ୍ଲାଷ୍ଟର କରିବୁ? ଆବେ ଦେଖିବୁ ତୋର କଣ କରିବି। ଆବେ ଦେଖିବୁ, ଆବେ ଦେଖିବୁ।
ସାଲା ଭାଲୁ ମାନଙ୍କ ପିତୃପୁରୁଷ ସାଲା ମତେ ଦେଖାଉଛୁ ଅଣ୍ଡେ କଷ। ସାଲା ତ ଅଣ୍ଡେ କଷରେ ବାଟେ କରେ ସାଲା ଝୁଲାଇ ଦେବି। ସାଲା ମାପୁଥିବୁ କୋଉ ଅଣ୍ଡାଟା ବଡ ଆଉ ସାଲା କୋଉ ଅଣ୍ଡାଟା ଛୋଟ। ସାଲା କଥାବାର୍ତ୍ତା କରିସ୍, ସାଲା ଚଢି ବଢି କଥାବାର୍ତ୍ତା କରୁଛୁ, ଚଢି ବଢି କଥା।
ବେଶୀ କଥା ତ କହନା, ମୋ ସାଲା ପଛପଟୁ ତ ପାଣି କାଢିଦେବି।
ମୋ ପଛପଟେ ପାଣି ବାହାର କରିଦେବୁ। କନ କହିଲୁ, କନ କହିଲୁ, କନ କହିଲୁ? ସାଲା ପାଣି ବାହାର କରିଦେବୁ। ସାଲା ବୈଜ୍ଞାନିକ ମାନଙ୍କୁ ଚନ୍ଦ୍ରପୃଷ୍ଠରେ ପାଣି ମିଳୁନି, ତୁ ସାଲାଟା ମୋ ପଛପଟେ ପଡିଛୁ, ମୋ ପଛପଟେ। ତାହେଲେ ତୋର ସାଲା ନଜରଟା କହୁଛି ଏ ପାଣିକି ନେଇକି ସାଲା କଣ ଚା କରିବୁ ଆ ନା ପଖାଳରେ ଗୋଲେଇକି ଖାଇବୁ? ସାଲା ତୁ ସାଲାଟା।
ଯାହା କହ, ନୂଆ ନୋଟ ଭିତରେ 2000 ଟଙ୍କିଆ ନୋଟଟା ଦେଖିବାକୁ କିନ୍ତୁ ମସ୍ତ ଥିଲା।
କାହାକୁ, ମତେ କହୁଛୁ?
ହଁ।
ମୁଁ ସେ ନୋଟ ଦେଖିନି ରେ। ଏଇ ବନ୍ଦ ହେଲା ପରେ ଖେଳନା ନୋଟ ଦେଖିକି ଜାଣୁଛୁ ଯେ ଭଲଟାଏ ହେଇଥିବ ଆଉ।
ମୁଁ ବି ଜଣେ ଧରିଥିଲା ଦେଖିଥିଲି ମ, ନିଜେ କେବେ ଧରିନି।
ଓହୋ।
ଆରେ ତମର ଆଜି ନନଭେଜ ନା ଭେଜ, କଣ ରୋଷେଇ ହେଇଛି?
ଆମର ସେ ଇପି ପଟାଟୋ ଫ୍ରାଏ ଆଣ୍ଡ ହରଡ଼ ଡାଲି।
କଣ ଡାଲି ଆଳୁ ଭଜାକୁ ଇଂଲିଶରେ କହିଲୁଣି ଆଁ?
ଏବେ ଲୋକ ଅଛନ୍ତି ବୋଲି ଉତ୍ତରପ୍ରଦେଶ ଆଳୁ ଭଜାକୁ ହରଡ଼ ଡାଲି କହିଲିନି, ବୁଝିପାରୁ।
ଆରେ ତମ
କଣ ବୋଉ ପସନ୍ଦ ହେଲା ଟି?
ହଁ, ବୋହୁ ବୋହୁ ନୁହଁ ତ, ଚିନ୍ ଚମ୍ପା କଦଳୀ କାନ୍ଦି।
ପୁଅ, ବୋହୁ ମନକୁ ପାଇଲା ତ?
ଓ ଏହି ଏହି।
କିରେ ବାପା, ଇଏ କଣ?
ପାଇକିରି ଏତିକି ବଳିଛି।
एक काम करो, बंगाली मिष्टी ले लो, अच्छा होगा, रसगुल्ला तरह होगा।
ନା ନା ନା, ରସଗୋଲା ଓଡ଼ିଶାର ରସଗୋଲା ଏ ପାହାଳ ଏ ସାଲେପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ବହୁତ ଜାଗା।
रसगुल्ला हमारा है, हम बंगाल से है।
ଏ, ରସଗୋଲା ତୁମାରା नहीं है, ରସଗୋଲା ଆମ ଓଡ଼ିଶା का है। ବୁଝଉନି ମାଇକିନା।
रसगुल्ला हमारा है।
ହିସାବରେ କଥା ତ କର ମାଇକିନା। ରସଗୋଲା ପରା ଆମର ହଉଛୁ ଓଡ଼ିଶାର ରସଗୋଲା।
ବାଡ଼ି ଚଢି ଯିବି, ଚିହ୍ନିଛୁ?
ଘୋଡ଼ା ମାଇକିନା ମତେ
ଆଚ୍ଛା ନନା, ଏ ଯୋଉ ବରା ନାହିଁ କହିଲ, ଏଟା ମେଲ୍ ନା ଫିମେଲ୍? ଆ ମେଲ୍ ଫିମେଲ୍ କ'ଣ ରେ? ଆ ବରା ତ ବରା, ମେଲ୍ ଫିମେଲ୍। ବାଜେ କଥାବାର୍ତ୍ତା ବନ୍ଦ କର, କ'ଣ କହୁଛୁ କହ। ମାନେ ମା ମା ମା, ଏଇ ଏଇ ସୋଦୁଛୁ ମତେ, ସୋଦୁଛୁ ମତେ ତୁ? ଆଁ ନା ମୋ ସେ ମା ନୁହଁ, ଏଟା ମାଇ ନା ଅଣ୍ଡିରା ମ। ଆ ବରା ପୁଣି ମାଇ ଅଣ୍ଡିରା କ'ଣ ଯେ? ଅ ଅ ଏଇ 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 ଛିଙ୍କି ପେଇ ତୁ ସିଆଡ଼େ ଯା, ଯା ଯା ଯା, ସିଆଡ଼େ ଯା। ସବୁବେଳେ ଗୋଟେ।
ମଉସା ନା ତ ମା ଘଇତା ମଉସା ମଉସା କାଇଁ?
ନା ମଉସା, ତମର କ୍ଷୀର କିଣୁଛ?
ହଁ।
ଏତେ ସୁନ୍ଦରିଆ ଗାଈ ବାନ୍ଧିତ ବାନ୍ଧିତେ ଆଉ ଗୋଟେ କ୍ଷୀର କିଣୁଛ, ଖରାପ ନାଗୁନି?
କାଇଁ ଖରାପ ନାଗିବ?
ମୁଁ ତ ଦେଖିନି କେଡେ ସୁନ୍ଦର ଗାଈ ଗୋଟେ ତମର ବନ୍ଧା ହେଇଛି ଦାଣ୍ଡରେ।
ସମସ୍ତେ କଣ ଦେଖୁଛନ୍ତି ନା ତୁ କଣ ଏକାଟିଆ ଦେଖୁଛୁ? ସୁନ୍ଦରିଆ ଗାଈ ଦେଖୁଛୁ।
କ୍ଷୀର କିଣୁଛ କିସ ନାଇଁ?
ସିଏ ହାତ ମରେଇ ଦଉନି।
ଠେକି ନେଇକିରି ଗଲା ବେଳକୁ ଫଟ ଫଟ ଖାଲି ନାତ ମାରୁଛି।
ଗାଈ ନାତ ମାରିବନି। ଆପଣ କହିଲେ ସାର୍, ଗାଈ ନାତ ମାରିବନି।
ସେଟା କେଡେ ସୁଧାର ଗାଈରେ।
ଆରେ ବାବା, ଗାଈ ପାଖକୁ ସିନା ସବୁବେଳେ ଗଲେ ଗାଈର ଅଭ୍ୟାସରେ ପରିଣତ ହବ। ଆଉ ମାସକୁ ଥରେ, 2 ମାସକୁ ଥରେ ଗଲେ ଗାଈ ନାତ ମାରିବନି, କଣ ଚାଟିବ?
ଆଚ୍ଛା ମଉସା।
ତୋ ମାଉସୀର କେତେ ନମ୍ବର ଘଇତା ବେ?
ନା ନା ନା, ମତେ ଟିକେ କୁହ, ମତେ ଟିକେ, ତମେ ବରଂ ରାଗ କି ମତେ ମାର, ମତେ ଆଗ କହିଲେ ତମେ ଗାଈ ପାଖକୁ ମାସକୁ ଥରେ 2 ମାସକୁ ଥରେ ଯାଉଛ, କାଇଁ ଗୋଟେ କାମ କରୁନ, 3 ବର୍ଷିଆ କିସ୍ତି କରିଦଉନ। ଦୁବାଇ ପଳେଇଲା ଭଳିଆ 3 ବର୍ଷିଆ କିସ୍ତି କରିଦବ, 3 ବର୍ଷକୁ ଥରେ। ଏଟା ବେକାରିଆ କଥା ନୁହେଁ ନା? କଥାଟା ତମେ ବୁଝୁନ, ବେତାଳିଆ ସେଇଠି ହଉଛି।
ମୋ ବୋଉ କହୁଥିଲା ତୁ ଦିନ ରାତି ମୋବାଇଲ ଦେଖି ଦେଖି ତୋ ଆଖି ଦିଟା ପେଚା ହେଇଗଲାଣି। ହେଲେ ମୋ ବୋଉ କଣ ବୁଝୁଛି? ଏଇ ପେଚା ଆଖିରେ ତା ପାଇଁ ଗୋଟେ ବୋହୂଟେ ଖୋଜୁଛି। କିଏ ଅଛ କି ଯେ ପେଚାର ପେଚି ହବ?
କିଏ ହବ ମୋର ରଙ୍ଗବତୀ?
ମୋ ବୋଉ କହୁଥିଲା ତୁ ଦିନ ରାତି ମୋବାଇଲ।